ଯଦି ଆପଣ ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ, କମର୍ସ, ସାଇନ୍ସ ବା ବିଟେକ୍ କରିଛନ୍ତି ବା ବିସିଏ କରିଛନ୍ତି ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ଗ୍ରୁପ୍ ବି ଜବ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଗୋଟେ ହ୍ୟାଣ୍ଡସମ୍ ସାଲାରୀ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜବ୍କୁ ଆପଣଙ୍କ ନାଁ ନିଶ୍ଚୟ ଶୁଣିଥିବେ, ଯାହାର ନାମ ହେଲା ଜିପିଡିଓ। ଆପଣଙ୍କ ପଞ୍ଚାୟତରେ ହେଉ ବା ବ୍ଲକରେ ହେଉ, ଜିପିଡିଓଙ୍କ ନାଁ ଆପଣ ନିଶ୍ଚୟ ଶୁଣିଥିବେ। ତ ଆମେ ଦେଖିବା ଆପଣ ଏଇ ଚାକିରି କେମିତି କରିପାରିବେ ଆଣ୍ଡ ଏଇ ଜବ୍ କଲେ ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ, ଆପଣଙ୍କୁ ପଇସା କେତେ ମିଳିବ, ଆପଣଙ୍କ ବୟସ କେତେ ହେଇଥିବା ଦରକାର, ଆପଣ ପ୍ରମୋସନ୍ ପାଇଁ କେଉଁ ଲେବୁଲକୁ ଯାଇପାରିବେ, ସବୁ କଥା ଆମେ ଦେଖିବା। ଆଣ୍ଡ ବିଶେଷ କରି ଏ ଜବ୍କୁ କେମିତି ଆପଣ ଆପ୍ଲାଏ କରିପାରିବେ, ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ ଏଇ ସେସନ୍ ଏବେ କହିବା ପାଇଁ ଯାଉଛି। ଫାଷ୍ଟ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଇଟା ଆପଣଙ୍କ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୁରା job. It's not a contractual job. ଇଏ କଣ୍ଟ୍ରାକ୍ଚୁଆଲ୍ ଜବ୍ ନୁହେଁ। ଫୁଲ୍ ଆପଣଙ୍କୁ ଫାଷ୍ଟ ମନ୍ଥରୁ ହିଁ ଫୁଲ୍ ସାଲାରୀ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ ଯଦି ଆପଣ ଏ ଜବ୍ ପାଆନ୍ତି। ଏଇ ଜବ୍ ରିସେଣ୍ଟଲି ବାହାରିଛି। ଆଣ୍ଡ ରିସେଣ୍ଟଲି କେବେ ବାହାରିଛି ଏ ଜବ୍? ଏଇ ଜବ୍ ଆପଣଙ୍କର ବାହାରିଛି, ମୁଁ ଆପଣଙ୍କୁ କହିଦେଉଛି। ୟେସ୍, ଏଇ ଜବ୍ ଆପଣଙ୍କର ରିସେଣ୍ଟଲି ବାହାରିଛି। ଆର ଷ୍ଟାର୍ଟ ଡେଟ୍ କେତେ ଅଛି ନା ଏଇ ଡିସେମ୍ବର 2025 ଡିସେମ୍ବର 19 ତାରିଖରେ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। କେତେ ଯାଏଁ ନା 2026 ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆକୁ କିଏ ବାହାର କରିଛି ନା ଗୋଟେ କମିଶନ ଅଛି, OSSC, Odisha Staff Selection Commission। Odisha government ଅଣ୍ଡରର ଇଏ କମିଶନ ଆକୁ କାଢ଼ିଛି। ଆଣ୍ଡ ଇଏ ଯେତେ ବି ଓଡ଼ିଶା government Group B and Group C job ଅଛି, ତାକୁ ମିଶେଇକିରି କମ୍ବାଇନ୍ ଲେବୁଲରେ ଗୋଟେ ଭ୍ୟାକେନ୍ସି କରାଇଥାଏ। ତାକୁ କୁହାଯାଏ CGL, Combined Graduate Level Examination। ତା ଅଣ୍ଡରରେ ସବୁ ପୋଷ୍ଟ ଆସିଛି। ତ ଗୋଟେ ଗୋଟେ ପୋଷ୍ଟ ମୁଁ ଏଠି ଡିସ୍କସନ୍ କରୁଛି। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କର କରିଥିଲି, କ'ଣ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କର କରିଥିଲି? ହଁ, ସିଟି ଜିଏସଟି ଇନ୍ସପେକ୍ଟର। ତ ଯେ ସିଟି ଜିଏସଟି ଇନ୍ସପେକ୍ଟର ଆଣ୍ଡ ଏବେ ଆମେ ଏଇ ସେକ୍ସନ କରିବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା ଜିପିଡିଓ ଆମେ ଯେଉଁ କହୁଛେ, ଯାହା ଫଳରେ 58ଟା ସିଟ୍ ଟୋଟାଲି ଅଛି। ଆଣ୍ଡ ଟୋଟାଲି ଏହି ନୋଟିଫିକେସନରେ ଟୋଟାଲି କେତେଟା ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି? ଟୋଟାଲି 1500+ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଆସିଛି ଏଇ ସିଜିଏଲ୍ ଅଣ୍ଡରରେ। ତ ସବୁ ଜବ୍ର ଆମେ ୱାର୍କ ପ୍ରୋଫାଇଲ୍ ଦେଖିବା, ଯାହାହେଲେ ଆପଣ ଚଏସ୍ ପ୍ରିଫରେନ୍ସ ବେଳେ ଆପଣଙ୍କୁ ଚଏସ୍ ଦେବା ପାଇଁ ସୁବିଧା ହେବ। ଫାଷ୍ଟ ଆମେ ଦେଖିବା ଜିପିଡିଓ, ଗ୍ରାମ ପଞ୍ଚାୟତ ଆପଣଙ୍କର ଆସୁଛି। ବଟ୍ ଟିକେ ମୁଁ ଆପଣଙ୍କୁ କନଫ୍ୟୁଜନ୍ ଦୂର କରୁଛି। ପୂର୍ବ ନୋଟିଫିକେସନ୍ ଆପଣ ଥରେ ଦୁଇଥର ଦେଖିବାକୁ ପାଇଥିବେ ଜିପିଇଓ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ଏଇଟା ଯଦି ଆପଣ ଦେଖିବାକୁ ପାଇବେ କେଉଁଠି, ତ ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ଏହି ପୋଷ୍ଟର ଆଗରୁ ନାଁ କ'ଣ ଥିଲା? ଜିପିଇଓ ଥିଲା। କିନ୍ତୁ 15 ମାର୍ଚ୍ଚ 2023ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଆସିଲା ନୋଟିଫିକେସନ୍, ଯାହା ଏଇ ପୋଷ୍ଟକୁ ସେମାନେ ରିଡିଜାଇନ୍ କରି କ'ଣ କଲେ ନା ଜିପିଡିଓ କରିଦେଲେ। ରିଡିଜାଇନ୍ କରି ଜିପିଡିଓ କରିଦେଲେ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତ ଆପଣ ଯେଉଁଠି ଜିପିଇଓ ଦେଖିବେ ତ ମାନିକି ଚାଲିବେ, ପୂର୍ବରୁ ଏଇ ଜିପିଡିଓଟା ଜିପିଇଓ ତାକୁ କୁହାଯାଉଥିଲା। ଓକେ, ଆଉ ଏଥିରେ କିଛି ନାହିଁ, ଗଲା। ଏତି ଏଇ ଜିନିଷ ଆମେ କ୍ଲିୟର ହେଇଗଲେ, କେତେ ଭ୍ୟାକେନ୍ସି ଆମେ କ୍ଲିୟର ହେଇଗଲେ। ଫାଷ୍ଟ ଆସିବା ଆମକୁ କେତେ ମାଲ ମିଳିବ। ଆରେ, ପଇସା ମିଳିଲେ ସିନା ଆମେ ଚାକିରି କରିବା। ଚାକିରି କରିବାକୁ ଇଚ୍ଛା ଥିଲେ ସେମାନେ ପଢ଼ିବା। ଆଉ ଯେତେବେଳେ ପଇସା ଆମକୁ ଭଲ କି ନ ମିଳିବ, ଆମେ କ'ଣ ଜାଣିବା? ପଇସା ବିଷୟରେ ଫାଷ୍ଟ ଜାଣିବା। ମାନିକି ଚାଲନ୍ତୁ, ଆପଣଙ୍କୁ ପାଖାପାଖି ମାସକୁ ଏଇ ଜବ୍ କଲେ 50ରୁ 55 ହଜାର ପର୍ଯ୍ୟନ୍ତ ମିଳିବ। କେତେ ମିଳିବ? 50ରୁ 55 ହଜାର ମିଳିବ। ଓକେ, ଷ୍ଟାର୍ଟିଂରୁ ଆପଣଙ୍କୁ ଏଇ ରେଞ୍ଜରେ ମିଳିବ ଯଦି ଆପଣ ଗ୍ରୁପ୍ ବି ଜବ୍ କରୁଛନ୍ତି, ଜିପିଡିଓ ଆପଣଙ୍କ ପାଉଛନ୍ତି ଚାକିରି, ରାଇଟ୍? ଆଣ୍ଡ ଡେ ଏଣ୍ଡରୁ ଆପଣ, ସରି, ମନ୍ଥ ଏଣ୍ଡରୁ ହିଁ ଫାଷ୍ଟ ମାସରୁ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। HRA କେତେ ମିଳିବ, ବେସିକ୍ କେତେ, ଡିଏ କେତେ, ଏ ଯାତ୍ରା କରନ୍ତୁ ନାହିଁ। ଯେତେବେଳେ ଆପଣ ଜବ୍ ପାଇବେ, ସେତେବେଳେ ଏ ଯାତ୍ରା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି, ମୋଟାମୋଟି ଭାବି ନିଅନ୍ତୁ ମୋତେ ଏତିକି ଟଙ୍କା ମିଳିବ, କାମ ସରିଲା। ତାପରେ ଆମେ ପରୀକ୍ଷାକୁ ଫୋକସ୍ କରିବା। ଓକେ, ଏନିୱେ, ସାଲାରୀ ଆସିଗଲା। ଏବେ ଆମେ ଦେଖିବା କାମ କ'ଣ। ଯଦି ଜିପିଡିଓ ଆପଣ ହେଉଛନ୍ତି, ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ? ଯେମିତି ଆପଣଙ୍କ ନାଁରୁ ଜଣା ପଡ଼ିଯାଉଛି, ଆର ନାଁ ହେଲା ଜିପିଡିଓ, ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତ ଯେଉଁଠି ଆସୁଛି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତ ଗ୍ରାମ ପଞ୍ଚାୟତରେ ଯାହା ବି ଆପଣଙ୍କ ଡେଭଲପମେଣ୍ଟ ୱାର୍କ ହେବ, ସେଟା ଆପଣଙ୍କ ତତ୍ତ୍ୱାବଧାନରେ ହେବ। କାରଣ ଗ୍ରାମ ପଞ୍ଚାୟତରେ କିଏ ଥିବେ? ଜଣେ ସରପଞ୍ଚ ଥିବେ। ଆଉ ଜଣେ କିଏ ଥିବେ ନା ଆଉ ଜଣେ ଆପଣଙ୍କର ଥିବେ PEO, Panchayat Executive Officer। Recently post ବାହାରିଥିଲା ପିଇଓ। ତ ପିଇଓ ମାନେ ଆପଣଙ୍କ ଅଣ୍ଡରରେ ରହିବେ। ଓକେ, ତାମାନେ ଆପଣଙ୍କ ପୋଷ୍ଟିଂ କେଉଁଠି ହେବ ନା ଆପଣଙ୍କ ପୋଷ୍ଟିଂ ହେବ ବ୍ଲକରେ। କେମିତି ପୋଷ୍ଟିଂ ହେବ ମୁଁ ଆପଣଙ୍କୁ କହିବି। ଘର ପାଖରେ ଚାକିରି ପାଇବେ କି ଘର ବାହାରେ ଚାକିରି ପାଇବେ, ସେ କଥା ମୁଁ ଆଗକୁ କହିବି। ତ ଏବେ ମୁଁ ଯାହା କହୁଛି ବୁଝି ବୁଝି ଚାଲନ୍ତୁ। ଆପଣଙ୍କ ଚାକିରି ହେବ ବ୍ଲକରେ। ତ ବ୍ଲକ ଅଣ୍ଡରରେ କ'ଣ ଥିବ? ବ୍ଲକ ଅଣ୍ଡରରେ ସବୁ ଜିପି ଥିବ, ଗ୍ରାମ ପଞ୍ଚାୟତ ଥିବ। ଆପଣ ଯେଉଁ ବ୍ଲକରେ ରହୁଛନ୍ତି, ଭାବିକି ଦେଖନ୍ତୁ କେତେଟା ଗ୍ରାମ ପଞ୍ଚାୟତ ରହୁଛି।
ତ ଯଦି ଆପଣ ଗୋଟେ ବ୍ଲକରେ ଆପଣଙ୍କୁ ଜିପିଡିଓ କରାଯାଉଛି, ସେଇ ବ୍ଲକ ଅଣ୍ଡରରେ ଯେତେଟା ଗ୍ରାମ ପଞ୍ଚାୟତ ଅଛି, ସବୁ ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆଣ୍ଡ ଯେତେ ପିଓ ଅଛନ୍ତି, ସିଏ ସବୁ ଆପଣଙ୍କ ଅଣ୍ଡରରେ କାମ କରିବେ। ଆପଣଙ୍କୁ ସେମାନେ ରିପୋର୍ଟ ଦେବେ। ତ ତାଙ୍କ ସହିତ ଆପଣ ସମନ୍ୱୟ ରକ୍ଷା କରି ଆପଣ କାମ କରିବାକୁ ଆପଣଙ୍କୁ ପଡ଼ିବ। କ'ଣ କ'ଣ କାମ କରିବେ ନା, ଗ୍ରାମ ପଞ୍ଚାୟତ ଯେତିକି ୱାର୍କ ହେଉଥିବ, ଯେତିକି ଆପଣଙ୍କର ଡେଭଲପମେଣ୍ଟ ୱାର୍କ ହେଉଥିବ, କେଉଁଠି ନଈ ଖୋଳା, ଯେଉଁ ଆପଣଙ୍କ ସରି, ନଈ ଖୋଳା ହେଲା କହୁଛି, କେଉଁଠି ଆପଣଙ୍କର କ'ଣ ହେଉଥିବ, ଥର କେଉଁଠି ପୋଖରୀ ଆପଣଙ୍କର ଖୋଳା ହେଉଥିବ, କେଉଁଠି ବନ୍ଧ ହେଉଛି, କେଉଁଠି ରୋଡ଼ ହେଉଛି, ଆପଣଙ୍କ ଫଣ୍ଡ କେଉଁଠୁ ଆସୁଥିବ ନା ଆପଣଙ୍କର କିଏ ଦେବ ନା ସରପଞ୍ଚ ଥିବ, ପିଓ ଥିବ, ତାକୁ ଦେଖୁଥିବେ। ତ ଆପଣ ତାକୁ ଅବଜର୍ଭ କରିବାକୁ ପଡ଼ିବ, ଯେତିକି ଫଣ୍ଡ ଆସିଛି ସେ ସେତିକି ଖର୍ଚ୍ଚ କରୁଛନ୍ତି ନା ଅଧିକା କମ୍ ମାରିଦେଇକିରି କମ୍ ଖର୍ଚ୍ଚ କରୁଛନ୍ତି, ତାକୁ ଆପଣ ଦେଖିବାକୁ ପଡ଼ିବ, ଯେତେକ କନଷ୍ଟ୍ରକ୍ସନ୍ ବା ଡେଭଲପମେଣ୍ଟ ୱାର୍କ ଚାଲିଥିବ। ଓକେ, ଆଉ କ'ଣ କରିବେ ନା ଜିପିର କିଛି ପ୍ରପର୍ଟି ଯଦି ଅକ୍ସନ୍ ହେଉଛି, ଓକେ, କିଛି ଗ୍ରାମ ପଞ୍ଚାୟତ ଜିନିଷ କିଛି ନିଲାମ କରାଯାଉଛି, ତ ସେଠି ବି ଆପଣଙ୍କ ଭୂମିକା ରହିବ। ଆପଣ ସେଠି ଯାଇ ରହିବେ, ନିଲାମ ପ୍ରକ୍ରିୟାରେ ଆପଣଙ୍କୁ ସାମିଲ କରାଯିବ, ଆପଣଙ୍କ ତତ୍ତ୍ୱାବଧାନରେ ସେ କାମ ହେବ। ଯେଉଁ ଗ୍ରାମ ପଞ୍ଚାୟତ ବି ଆପଣଙ୍କ ଯେଉଁ ବ୍ଲକରେ ଅଛନ୍ତି, ଯେଉଁଠି ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତରେ ହଉ, ଯେଉଁ ଗ୍ରାମ ପଞ୍ଚାୟତ ଆପଣଙ୍କ ଅଧୀନରେ ଥିବ। ଆଉ କ'ଣ ହେବ ନା ଓଭିୟସଲି ଆପଣ କ୍ୟାସବୁକ୍ ଭେରିଫାଏ କରିବେ। କ୍ୟାସବୁକ୍ କ'ଣ ଭେରିଫାଏ କରିବେ ନା ଯେତେବେଳେ ଗ୍ରାମ ପଞ୍ଚାୟତ କିଛି ଗୋଟେ ଫଣ୍ଡ ଆସୁଥିବ, ସେ ଫଣ୍ଡ ଆପଣଙ୍କ କେଉଁଠି ନା ବ୍ୟାଙ୍କରେ ଥିବ, ବ୍ୟାଙ୍କ ଆକାଉଣ୍ଟରେ ଥିବ। ତ ବ୍ୟାଙ୍କ ଆକାଉଣ୍ଟରେ ଦୁଇ ଜଣଙ୍କର ସାଇନ୍ ଦରକାର, ଜଣେ ସରପଞ୍ଚ ଦରକାର ଆଉ ଗୋଟେ ପିଓ ଦରକାର। ସିଏ ଚାହିଁଲେ ସେ ଫଣ୍ଡ ଉଠେଇବେ ବ୍ୟାଙ୍କରୁ, ତାଙ୍କର ମ୍ୟାଣ୍ଡେଟ୍ ଥିବ। ତ ସିଏ ଯେଉଁ ତାଙ୍କର ଯେଉଁ ଫଣ୍ଡ, ମନେକର ଏତିକି କୋଟି ଟଙ୍କା ଆସିଲା, ମନେକର 50 ଲକ୍ଷ ଟଙ୍କା ଆପଣଙ୍କ ସାଙ୍କସନ୍ ହେଲା ଆପଣଙ୍କ ଗ୍ରାମ ପଞ୍ଚାୟତରେ କିଛି ଗୋଟେ କାମ କରିବା ପାଇଁ। ତ ସିଏ ଯେଉଁ ମନେକର ସିଏ ଯାଇକି ସେଠୁ 3 ଲକ୍ଷ ଉଠେଇ ଆଣିଲେ। କାହିଁକି ଉଠେଇ ଆଣିଲେ, କେଉଁଥିପାଇଁ ଉଠେଇ ଆଣିଲେ, ଯେଉଁଥିପାଇଁ ଉଠେଇ ଆଣିଲେ ସେ କାମ ସେମାନେ କରୁଛନ୍ତି କି ନାହିଁ, ସେଇଟା ସେଗୁଡ଼ା କିଏ ଦେଖିବ? ଆଉ ଯେଉଁଥିପାଇଁ ଉଠେଇ ଆଣିଲେ, ମନେକର 3 ଲକ୍ଷ ଉଠେଇ ଆଣିଥିଲେ, 2 ଲକ୍ଷ କାମ ଲାଗିଲା, ଆଉ ଲକ୍ଷେ ସେ ଆକାଉଣ୍ଟରେ ରହିଛି କି ନାହିଁ, କ୍ୟାସବୁକ୍ରେ ସେଇଟା ମେଣ୍ଟେନ୍ ହେଇଛି କି ନାହିଁ, ତାକୁ କିଏ ଦେଖିବ? ତାକୁ ଦେଖିବ ଜିପିଡିଓ। ବୁଝିହେଲା? ହଁ, ବୁଝିହେଲା। ଆଉ କ'ଣ ହେବ ନା ହଁ, ପ୍ରପର ୟୁଟିଲାଇଜେସନ୍ ଅଫ୍ ଫଣ୍ଡ ମୁଁ ଆପଣଙ୍କୁ ଅଲରେଡ଼ି କହିଲି। ଆଉ କ'ଣ ହେବ? ହଁ, ବିଡ଼ିଓକୁ ଅବଶ୍ୟ ରିପୋର୍ଟ କରିବେ। ଆରେ ବ୍ଲକର ହେଡ୍ କିଏ? ବିଡ଼ିଓ। ତ ଯେହେତୁ ଆପଣଙ୍କ ଅଣ୍ଡରରେ କିଏ ରହୁଛନ୍ତି? ପିଓ। ପିଓଙ୍କ ଉପରେ ଆପଣ, ଆପଣଙ୍କ ଉପରେ କିଏ? ବିଡ଼ିଓ। ତ ଯେମିତି ପିଓ ମାନେ ଆପଣଙ୍କୁ ରିପୋର୍ଟ କରିବେ, ଆପଣ କାହାକୁ ରିପୋର୍ଟ କରିବେ ନା ବିଡ଼ିଓଙ୍କୁ ରିପୋର୍ଟ କରିବେ କି ମୋ ଅଣ୍ଡରରେ ଯେଉଁ ଜିପି ଥିଲା, ଏ ଜିପି ସବୁ ଅଛି, ଏ ୱାର୍କ ଚାଲିଛି। ବିଡ଼ିଓ ଯେତେବେଳେ ଆପଣଙ୍କୁ ଯାହା ମାଗିବେ, ଆପଣଙ୍କୁ ସେତେବେଳେ ଦେବାକୁ ପଡ଼ିବ ରିପୋର୍ଟ। ଓକେ, ଆଉ କ'ଣ ହେବ ନା ଗୋଟେ ensuring the preparation of annual budget। ପ୍ରତି ଗ୍ରାମ ପଞ୍ଚାୟତର ସବୁ ଫାଇନାନ୍ସ ଇୟରରେ ଗୋଟେ ବଜେଟ୍ ହୁଏ କି ଆମ ପଞ୍ଚାୟତରେ ଏତିକି ଟଙ୍କା ଏଥର ଖର୍ଚ୍ଚ ହେବ। ତ ସେଇ ବଜେଟ୍କୁ, ବଜେଟ୍ର ମେନ୍ ସୂତ୍ରଧାର ହେଲେ ଆପଣ। ଆପଣଙ୍କୁ ସେଇଠି ବସିକିରି ଫିଲ୍ଅପ୍ ମାନେ ସ୍ଥିର କରିବାକୁ ପଡ଼ିବ ସେ ବଜେଟ୍ କେତେ ହେବା ଦରକାର। ସେଥିରେ ଜିପିଡିଓ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ କି ଏଇ ଗ୍ରାମ ପଞ୍ଚାୟତର ଏଠି ରାସ୍ତା ହେବ, ସେଠି ଏଟା ମରାମତି ହେବ, ସେଠି ବନ୍ଧ ହେବ, ସେଠି ପୋଖରୀ ଖୋଳା ହେବ, ସେଠି ଟ୍ୟୁବୱେଲ୍ ହେବ, କେତେ ବଜେଟ୍ ଦରକାର। ତ ସେଇଟା ଆପଣଙ୍କ ବଜେଟ୍ରେ ଭୂମିକା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ। ଓକେ, ୟେସ୍। ଓଭିୟସଲି ଅଡ଼ିଟ୍ ମୁଁ କହିଲି, ଯେଉଁ କ୍ୟାସବୁକ୍ ଫ୍ୟାସବୁକ୍ ଭେରିଫାଏ କରିବେ ଗ୍ରାମ ପଞ୍ଚାୟତର, ସେଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଆଉ କ'ଣ କରିପାରିବେ? ଯେତେବେଳେ ଇଲେକ୍ସନ୍ ହେବ, ଇଲେକ୍ସନ୍ ମାନେ କେଉଁଠି, ମନେକର ଯେଉଁ ବି ଇଲେକ୍ସନ୍ ହଉ, ବାଇ ଇଲେକ୍ସନ୍ ହଉ କି ପଞ୍ଚାୟତ ଇଲେକ୍ସନ୍ ହଉ କି ଆପଣଙ୍କର ଆସେମ୍ବଲି ଇଲେକ୍ସନ୍ ହଉ, ଜିପିଡିଓ ଆପଣଙ୍କ ଯେତେକ ବୁଥ୍ ଆପଣଙ୍କ ଅଣ୍ଡରରେ ରହିବ, ସବୁ ବୁଥ୍ର ସବୁଠୁ ଭାଇଟାଲ ରୋଲ୍ ଆପଣ ପ୍ଲେ କରିବେ। ପ୍ରାୟତଃ ଆପଣ ଦେଖିଥିବେ ପାରୁଥିବେ, ବୁଥ୍ ଇଲେକ୍ସନ୍ ସରିଲେ ଜିପିଡିଓ ମାନେ ବୁଲିକିରି କେତେଟା ମେଲ୍ ହେଲେ, କେତେ ଜଣ ଫିମେଲ୍ ଭୋଟର ଦେଲେ, କେତେ ଟୋଟାଲ ବୁଥ୍ ମାନେ ଭୋଟର ସଂଖ୍ୟା ଏତେ, କେତେ ପରସେଣ୍ଟେଜ ଭୋଟ ହେଲା ସେ ବୁଥ୍ରେ, ଟୋଟାଲ ଯେଉଁ ଅବଜରଭେସନଟା ହୁଏ ଡେ ଏଣ୍ଡରେ ଜିପିଡିଓ ମାନେ ଯେ ପ୍ରାୟ ବୁଥ୍ରେ କରିଥାନ୍ତି। ତ ଇଲେକ୍ସନ୍ ସମୟରେ ଆପଣଙ୍କ ଭୂମିକା ବହୁତ କ୍ରୁସିଆଲ ହେଇଯିବ। ଓକେ, ହଁ, ଆଉ କ'ଣ ହେଇଯିବ? ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ର ଫଣ୍ଡ ଆସୁଛି, ତାକୁ କେମିତି ଗ୍ରାମ ପଞ୍ଚାୟତରେ ଠିକ୍ ଭାବରେ ସୁଚାରୁ ରୂପେ ପହଞ୍ଚାଯିବ, ଲୋକମାନେ ଜାଣିପାରିବେ କି ହଁ, ଏଇ ଫଣ୍ଡ ହେଡ଼୍ରେ ଏତିକି ଟଙ୍କା ଆସୁଛି ଆଣ୍ଡ ଏଇଠି ଏଇଠି ଆମର ଖର୍ଚ୍ଚ ହେଉଛି। ପ୍ରତି ଗ୍ରାମ ପଞ୍ଚାୟତକୁ କେମିତି ସବୁ ଭଲକରି ସୁବିଧା ଯୋଗାଇ ଦିଆଯିବ, ସେ ଦାୟିତ୍ୱ ବି ଆପଣଙ୍କର। ପିଓ ଆଉ ସରପଞ୍ଚମାନଙ୍କ ଦ୍ୱାରା ଆପଣ ଗ୍ରାମ ପଞ୍ଚାୟତକୁ ଭଲକରି ସୁବିଧା ଯୋଗାଇବା ଦାୟିତ୍ୱ ଜିପିଡିଓ ମାନଙ୍କର। ଆଉ କ'ଣ ହେବ? ୟେସ୍, ସିମ୍ପଲ୍ ସିମ୍ପଲ୍ ଜିନିଷ ଏତିକି, ମୋଟାମୋଟି ଜିନିଷ ମୁଁ ଆପଣଙ୍କୁ ଏଠି କହିଦେଲି। ଓକେ, ହଁ, ମୁଁ କହିଲି ଯେମିତି ଜିପିଡିପି ସେଟା କୁହାଯାଉଛି। କେଉଁଟା ନା ଗ୍ରାମ ପଞ୍ଚାୟତର ବିକାଶ ପ୍ଲାନ୍। ଓକେ, ଗ୍ରାମ ପଞ୍ଚାୟତ development project, I think full form GPDP। ମୁଁ ଯେଉଁ କହିଲି ବଜେଟ୍ ହେଉଛି, ଯାହା ଯାହା ମୁଁ କହିଲି ସବୁ ଏଠି ଲେଖା ହେଇଛି। ଆପଣ ଆଉ ଥରେ ବି ଆକୁ ଭଲକରି ପଜ୍ କରି ଏଠି ପଢ଼ି ପଢ଼ି ମାନେ ପଢ଼ିପାରିବେ। ଯାହା ଯାହା ମୁଁ କହିଲି ସବୁ ଲେଖା ହେଇଛି ଆଣ୍ଡ ପିକ୍ଚର ମାଧ୍ୟମରେ ହିଁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଓକେ, ୟେସ୍, ଏଠି ଯେ ମୁଁ କହିଲି ଯାହା ଯାହା ନୂଆ ଯୋଜନା ଆସୁଛି, ସେ ଗ୍ରାମବାସୀଙ୍କୁ ଲାଭାନ୍ୱିତ କରିବା, କାମ ହୋଇଥିବା ସ୍ଥାନର ଫିଲ୍ଡ ଭିଜିଟ୍ କରିବା। ମନେକର ଗୋଟେ କାମ ହେଉଛି, ମନେକର କାମ ଚାଲିଛି, ଗୋଟେ ପୋଖରୀ ଖୋଳା ଚାଲିଛି, ଆକ୍ଚୁଆଲି ପୋଖରୀ ଖୋଳା ଚାଲିଛି କି ନାହିଁ, ଯେତିକି ଫଣ୍ଡ ଗଲାଣି ସେଇ ଅନୁସାରେ।
କାମ ହେଇଛି କି ନାହିଁ, ସେତିକି ଯେତିକି ୱାର୍କର ଆପଣଙ୍କ କ୍ୟାସ୍ ମାନେ ଆପଣଙ୍କର ଦର୍ଶାଯାଉଛି, ମାନେ କେଉଁଥିରେ ନା ଅଫିସିଆଲ ୱାର୍କରେ ସେତିକି ୱାର୍କର ନିୟୋଜିତ ହେଉଛି କି ନାହିଁ, ଆପଣ ଯାଇକରି ବୁଲି ବୁଲି ଫିଲ୍ଡ ଭିଜିଟ୍ ବି ସେଠି କରିପାରିବେ। ଜିପିଡିଓର କାମ ଏଥିରୁ ଆମେ ଜାଣିଲେ, କେବଳ ଡେସ୍କ ଜବ୍ ନୁହେଁ କି କେବଳ ଫିଲ୍ଡ ଜବ୍ ନୁହେଁ, ଉଭୟ ବୁଲିକିରି ଆପଣଙ୍କୁ କାମ କରିବାକୁ ପଡ଼ିବ। କେତେବେଳେ ଆପଣଙ୍କୁ ବ୍ଲକ ଅଫିସରେ ବସି ଅଫିସିଆଲ ୱାର୍କ କରିବାକୁ ପଡ଼ିବ, କେତେବେଳେ ଆପଣଙ୍କୁ ଫିଲ୍ଡ ଭିଜିଟ୍ କରିବି, ଆପଣଙ୍କୁ ସେଠି କ'ଣ ନା ସେଠି ଯାଇ ଆପଣଙ୍କୁ କାମ କରିବାକୁ ପଡ଼ିବ। ଓକେ, ୟେସ୍। ଆଣ୍ଡ ଆଉ ଗୋଟେ କଥା ମନେ ରଖନ୍ତୁ, ଜିପିଡିଓଙ୍କର ଯେହେତୁ ଜିପିଡିଓ ଏ ଯେଉଁ ଡେଭଲପମେଣ୍ଟ ୱାର୍କ ସହିତ ରିଲେଟେଡ଼, ଏଠି ପଲିଟିକାଲ ଇନଫ୍ଲୁଏନ୍ସ ରହିବ। ଓକେ, ଆପଣ ଓଭିୟସଲି ଜାଣିପାରିବେନି, ସରପଞ୍ଚ ଅଛନ୍ତି, ଗ୍ରାମ ପଞ୍ଚାୟତ ଅଛି, ତ ପଲିଟିକାଲି ଇନଫ୍ଲୁଏନ୍ସ ଏଠି ରହିବ, ତା ସହିତ ଆପଣଙ୍କୁ ଡିଲ୍ କରିବାକୁ ଏଠି ପଡ଼ିବ। ଆଉ ଗୋଟେ କଥା ହେଲା, ଜିପିଡିଓ ମାନଙ୍କର କେତେ ନା ଜିପିଡିଓ ମାନଙ୍କର ୱାର୍କିଂ ଆୱାର, ଜିପିଡିଓ ମାନଙ୍କର ୱାର୍କିଂ ଆୱାର, ଆପଣଙ୍କ ୱାର୍କିଂ ଆୱାର କିଛି ଅଛି ନା ନାହିଁ? ମୁଖ୍ୟତଃ ଆପଣ ଯଦି 10ଟାରୁ ଯାଉଛନ୍ତି, ପାଖାପାଖି 5, 5:30, 6 ଭିତରେ ଆପଣ କାମ ସାରି ଆସିପାରିବେ, ଯଦି ଆପଣ ଜଣେ କ'ଣ ନା ଜିପିଡିଓ ଅଛନ୍ତି। କିନ୍ତୁ ଓଭିୟସଲି ଦିନେ ଦିନେ କାମ ଅଧିକା ପଡ଼ିଯିବ, ଦିନେ ଦିନେ କମ୍ କାମ ଥିବ, ପଳେଇ ଆସିପାରିବେ 5:30 ବେଳୁ କି 6ଟା ବେଳୁ। କିନ୍ତୁ ଦିନେ ଦିନେ କାମ ଅଧିକା ଥିବ, ଆପଣ 7, 7:30 ରହିବାକୁ ପଡ଼ିବ। ଛୁଟି ଦିନ ବି ଆପଣଙ୍କୁ ବେଳେବେଳେ ଯିବାକୁ ପଡ଼ିପାରେ, କାହିଁକି ଯଦି ବିଡ଼ିଓ ଡାକିଦେଲେ ଆପଣ ତା ମନା କରିପାରିବେନି। ଯଦି ବିଡ଼ିଓ ଆପଣଙ୍କୁ ଡାକିଦେଲେ 2 ଘଣ୍ଟା ପାଇଁ ଆସ, ଆପଣ ତ ସେଠି ମନା କରିପାରିବେ, ନାଇଁ ନାଇଁ, ମୁଁ ଯାଇପାରିବିନି ତ ମନା କରିପାରିବେନି, ଆପଣଙ୍କୁ ସେଠି ଯିବାକୁ ପଡ଼ିବ। ଆଣ୍ଡ ଜବ୍ କଲେ ଆସ୍ତେ ଆସ୍ତେ ଏଇ ଜିନିଷ ସହିତ ଆପଣ ଆସ୍ତେ ଆସ୍ତେ ଆକ୍ୱେଣ୍ଟେଡ଼ ହେଇଯିବେ। ଓକେ, ଆଣ୍ଡ ମନେ ରଖନ୍ତୁ, ଇଟ୍ସ ମାନେ କ'ଣ field and both desk job ଏଥିରେ ଆପଣଙ୍କୁ କରିବାକୁ ପଡ଼ିବ, କେବଳ ଘରେ ବସିଲେ କାମ ହେଇପାରିବ ନାହିଁ, ରାଇଟ୍? ୟେସ୍। ଆଉ ଗୋଟେ ହେଲା ପୋଷ୍ଟିଂ। ତ ପୋଷ୍ଟିଂ ମୁଁ ତ ଅଲରେଡ଼ି କହିସାରିଲିଣି, କେଉଁଠି ହେବ ନା ପ୍ରତି ବ୍ଲକରେ ଆପଣଙ୍କର ପୋଷ୍ଟିଂ ହେବ, ବ୍ଲକରେ। ଓକେ, ତ ବ୍ଲକରେ ପୋଷ୍ଟିଂ ହେବ ମାନେ ସେ ବ୍ଲକ ଟିକେ ରୁରାଲରେ ଥାଇପାରେ, ଅର୍ବାନରେ ଥାଇପାରେ, ଡିପେଣ୍ଡ କରେ। କିନ୍ତୁ ବ୍ଲକରେ ଆପଣଙ୍କ ପୋଷ୍ଟିଂ ହେବ। ପୁରା ରୁରାଲ ବ୍ଲକରେ ହେଲେ ତ ପୁରା ରୁରାଲରେ ବି ସେଇଟା ଯାଉନି ନା, ତ ବ୍ଲକରେ ଆପଣଙ୍କର ହିଁ ପୋଷ୍ଟିଂ ହେବ। 314ଟା ଯେଉଁ ବ୍ଲକ ଅଛି, ତା ଭିତରୁ ଆପଣଙ୍କ ପୋଷ୍ଟିଂ ହେବ। ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ କି ନାହିଁ, ଘର ପାଖରେ ପୋଷ୍ଟିଂ ହେବ କି ନାହିଁ? ଘର ପାଖରେ ସେତେବେଳେ ପୋଷ୍ଟିଂ ହେବ, ଦୁଇ ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଲା ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ କ'ଣ ଥିବା ଦରକାର ନା ଭ୍ୟାକେନ୍ସି ଥିବା ଦରକାର। ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଭ୍ୟାକେନ୍ସି ଥିବା ଦରକାର। ମନେକର ଯେଉଁ 54ଟା ବାହାରିଛି, ସେଥିରୁ ଦେଖିବାକୁ ପଡ଼ିବ ଆପଣଙ୍କ ଜିଲ୍ଲାରେ କେତେଟା ଅଛି, ଆପଣଙ୍କ ବ୍ଲକରେ ସେ ଭ୍ୟାକେନ୍ସି ଅଛି କି ନାହିଁ। ଯଦି ବି ଅଛି, ଆପଣଙ୍କୁ ସେଇଟା କେତେବେଳେ ମିଳିବ ନା ଯେତେବେଳେ ଆପଣ ଭଲ ର୍ୟାଙ୍କ ରଖିବେ। ମନେକର ଆପଣ ଯେଉଁ ର୍ୟାଙ୍କ ଦେଇଥିଲେ, ସେଇ ଅନୁସାରେ ଆପଣ ଜିପିଡିଓ ପାଇଗଲେ, ପ୍ରିଫରେନ୍ସ ହିସାବରେ ଜିପିଡିଓ ପାଇଗଲେ। କିନ୍ତୁ ଯେତେ ଜଣ ଜିପିଡିଓ ପାଇଛନ୍ତି, ସେମାନେ କେଉଁ ବ୍ଲକକୁ ଚୁଜ୍ କରୁଛନ୍ତି, ସେମାନେ କେଉଁ ପ୍ଲେସ୍କୁ ନେଉଛନ୍ତି? ଯଦି ଆପଣଙ୍କ ଉପରେ ଥିବା ପିଲାମାନେ ଆପଣ ଯେଉଁ ବ୍ଲକକୁ ଚାହୁଁଥିବେ ସେଇ ବ୍ଲକ ନେଇଗଲେ, ଓଭିୟସଲି ଆପଣଙ୍କ ପାଖକୁ ଆସିଲାକୁ ସେଇଟା ଆଉ ନଥିବ। ଆପଣ ସେଠୁ କ'ଣ କରିବା? କିଛି କରିପାରିବେନି। କିନ୍ତୁ ଆପଣଙ୍କ ର୍ୟାଙ୍କ ଯଦି ଭଲ ରହିଲା ଆଣ୍ଡ ସେଠି ଭ୍ୟାକେନ୍ସି ଅଛି, ଆପଣ ଯେଉଁଠି ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଇଟା ମିଳିପାରିବ। ତ ସବୁ ଡିପେଣ୍ଡ କରେ ଆପଣଙ୍କ ର୍ୟାଙ୍କ ଉପରେ। ଓକେ, ୟେସ୍, I think ଆମେ ଏକଥା ବି ଜାଣିଗଲେ। ଆଉ ଗୋଟେ କଥା ହେଲା ଆପଣଙ୍କର ପ୍ରମୋସନ୍। ଜିପିଡିଓ ଯଦି ଆପଣ ଜଏନ୍ କରୁଛନ୍ତି, ଆପଣ ପ୍ରମୋସନ୍ ନେଇ କେଉଁଠିକି ଯାଇପାରିବେ? ଫାଷ୍ଟ ଜିପିଡିଓ ପରେ ଆପଣ ହେଇଯିବେ କ'ଣ? ଜିପିଡିଓ ପରେ ଆପଣ ହେଇଯିବେ ଏବିଡିଓ। କ'ଣ ହେଇଯିବେ? ABDO. Okay, Additional Block Development Officer, ABDO ହେଇଯିବେ। କିନ୍ତୁ ଏବିଡିଓ ପରେ ଆପଣ ବିଡିଓ ହେବେନି, ଠିକ୍ ଅଛି? ତ ଏବିଡିଓ ପରେ ଆପଣ କ'ଣ ହେଇଯିବେ ନା ଏସ୍ଡିପିଡିଓ ଆପଣଙ୍କର ହେଇପାରିବେ। ପ୍ରମୋସନ୍ ହେଲା SDPDO, Sub Divisional Panchayat Development Officer। ତାପରେ ହେଇଯିବେ ଡିପିଓ। ବିଡିଓ ଏଥିରେ ନାହିଁ। ତାପରେ ଏବିଡିଓ, ଡିପିଓ। ଯଦି ଆପଣ ପ୍ରାୟତଃ ମୁଖ୍ୟତଃ ଆପଣ ଏଇଠି ଯାଏ ହିଁ ରହିଯିବେ। ଓକେ, ଏଇଠି ଯାଏ ରହିଯିବେ। ଯଦି ଆପଣ 21 ବର୍ଷରେ, 22 ବର୍ଷରେ ଚାକିରି ପାଉଛନ୍ତି, ତାହେଲେ ଡିପିଓ ପର୍ଯ୍ୟନ୍ତ ଯିବାର ସ୍ୱପ୍ନ ଦେଖନ୍ତୁ। ନହେଲେ ଆପଣ ଏସ୍ଡିପିଡିଓରେ ହିଁ ମୁଖ୍ୟତଃ ରହିଯିବେ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରମୋସନ୍ ବହୁତ କମ୍, 7-8 ବର୍ଷରେ ଗୋଟେ ପ୍ରମୋସନ୍ ଆପଣଙ୍କର ହେବ, ରାଇଟ୍? ୟେସ୍। ଫାଷ୍ଟ ତାପରେ ଆସିଲେ ଆପଣଙ୍କର ସବୁ କଥା ଆମେ ଜାଣିଗଲେ। ହଁ, ସବୁ କଥା ଆମେ ଜାଣିଗଲେ। ତାପରେ ଆମେ ଦେଖିବା ଆପଣ ଜବ୍ ପାଇବେ କେମିତି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଜବ୍ କିଏ ବାହାର କରିଛି ନା OSSC ବାହାର କରିଛି। ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିସାରିଲା ପରେ ଆପଣଙ୍କ ପରୀକ୍ଷା I think ଫେବୃଆରୀ କି ମାର୍ଚ୍ଚ ଆଡ଼କୁ ହେବ। ତ ଫେବୃଆରୀ ମାର୍ଚ୍ଚ ଆଡ଼କୁ ହେଇସାରିଲା ପରେ ଆପଣ କ'ଣ କରିପାରିବେ ନା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ଏକ୍ଜାମ୍ ଅଛି ଯାହାର ଦୁଇଟା ଷ୍ଟେଜ୍ ଅଛି, ଗୋଟେ ପ୍ରି ଆଉ ଗୋଟେ ମେନ୍। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ମୋତେ ନିଶ୍ଚୟ ସେସନ୍ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଅଦରୱାଇଜ୍ ମୋ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ। ଏଇ ନମ୍ବରରେ ଆପଣ ମୋତେ ମେସେଜ୍ କରିପାରିବେ, 8908212575। ଓକେ, ଏଇ ନମ୍ବରରେ ଆପଣ ମୋତେ ମେସେଜ୍ କରିପାରିବେ। ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ପଢ଼ିବେ କେଉଁଠୁ, କ'ଣ ଜାଣି ସିଲାବସ୍ ଜାଣିପାରୁନାହାନ୍ତି, ଏଜ୍ ଜାଣିପାରୁନାହାନ୍ତି, ସିମ୍ପଲ୍ ଆପଣ ମୋତେ ମେସେଜ୍ କରିପାରିବେ। ଓକେ, ୟେସ୍। ତ ପ୍ରିଲିମ୍ ଆଣ୍ଡ ଆଉ ଗୋଟେ ହେଲା ଆପଣଙ୍କର ମେନ୍। କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏଇ ପରୀକ୍ଷାରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ବୟସ କେତେ ହେଇଥିବା ଦରକାର ନା ବୟସ ଆପଣଙ୍କର 21ରୁ 42 ବର୍ଷ ଭିତରେ ହେଇଥିବା ଦରକାର ବା ଆପଣଙ୍କର ଜନ୍ମ 2 ଜାନୁଆରୀ 2023 ମସିହା ପୂର୍ବରୁ ନ ହୋଇଥିବା ଦରକାର ଆଣ୍ଡ 1 ଜାନୁଆରୀ 2004 ମସିହା ପରେ ନ ହୋଇଥିବା ଦରକାର। ମୁଁ ଏଇଟା କହୁଛି ଆପଣଙ୍କର ଅନରିଜର୍ଭ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ରାଇଟ୍? ୟେସ୍। ଆଉ କ'ଣ ନ ହେଇଥିବା ଦରକାର? ହଁ, ଜବ୍ ଆଉ ଆପଣ ସିମ୍ପଲ୍ ଗ୍ରାଜୁଏସନ୍ କ୍ୱାଲିଫାଏ କଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। Any stream, arts, science, commerce, BCA, BTech, MTech, MC, MSc, ଯାହା ବି କରନ୍ତୁ, ମିନିମମ୍ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ କଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଯେମିତି ଆମେ କଥା ହେଉଥିଲେ, ଦୁଇଟା ଷ୍ଟେଜ୍ ଅଛି, ଗୋଟେ ହେଲା ପ୍ରି ଆଉ ଗୋଟେ ହେଲା ମେନ୍। ପ୍ରି କ୍ୱାଲିଫାଏ କଲେ ଆପଣ ମେନ୍ ଏକ୍ଜାମ୍ ଦେଇପାରିବେ। ପ୍ରିଲିମିନାରୀରେ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। ପ୍ରିଲିମିନାରୀ କେତେ ମାର୍କ ହେବ? 150। ଏଇଟା qualifying in nature. Main exam ହେବ, ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିବେ, ମେନ୍ରେ ବସିବେ, 200 ମାର୍କର ଏକ୍ଜାମ୍ ହେବ। ପ୍ରିଲିମିନାରୀ ଆପଣଙ୍କର ଗଣିତ ପଡ଼ିବ, ରିଜନିଂ ପଡ଼ିବ, କମ୍ପ୍ୟୁଟର ପଡ଼ିବ, କରେଣ୍ଟ ଆଫେୟାର୍ସ ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିବ। ଆଣ୍ଡ ଯେଉଁମାନେ ଆକୁ କ୍ୱାଲିଫାଏ କରିବେ, ତାକୁ ମେନ୍ରେ ବସିବେ। ମେନ୍ରେ ସେମାନେ ଜିକେ ଦେବେ, ଇଂଲିଶ, ଓଡ଼ିଆ, 150 50 ଦେବେ। ତାପରେ ଆପଣ ଯଦି ଭଲ ର୍ୟାଙ୍କରେ ରହିଲେ, ତାପରେ ଆପଣ ଯଦି କଟ୍ ଅଫ୍ କ୍ୱାଲିଫାଏ କଲେ ଜବ୍ କରିପାରିବେ। ତାପରେ ଆପଣ ସର୍କଲ ଫାର୍କଲ ଯାହା ଚୁଜ୍ କରିବା କଥା କରିପାରିବେ। ଓକେ, ୟେସ୍। ଆଉ ଗୋଟେ ସୁପର ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇ ବର୍ଷ ମିଶେଇ ଇଏ କେତେ ଥର ବାହାରିଲାଣି? ଇଏ ଚାରି ଥର ବାହାରିଲାଣି, ଚାରି ଥର। ଆଗରୁ ତିନି ଥର ବାହାରି ସାରିଛି। ଓକେ, ତ ଯେତେ ପଡ଼ିଥିଲା ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ କେଉଁଠି ପାଇପାରିବେ ନା ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ, ମୋ ନାଁ ଆପଣଙ୍କୁ ସର୍ଚ୍ଚ କରିବେ ଟେଲିଗ୍ରାମରେ। ଟେଲିଗ୍ରାମରେ କ'ଣ ସର୍ଚ୍ଚ କରିବେ? ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ ଆପଣଙ୍କୁ ଟେଲିଗ୍ରାମ ଏଠି ସର୍ଚ୍ଚ କରିବେ। ଓକେ, ଏଇ ଫଟୋ ଆସିବ ଆଣ୍ଡ ପାଖାପାଖି 18,000 ସବସ୍କ୍ରାଇବର ଥିବେ। ଏଇ ଚ୍ୟାନେଲ୍ ଆପଣଙ୍କୁ ଜଏନ୍ କରିବାର ଅଛି। ଏଇ ଚ୍ୟାନେଲ୍ ଜଏନ୍ କରିସାରିଲା ପରେ ଟିକେ ବେଶୀ ବି ଟିକେ ଖାଲି ସ୍କ୍ରଲ୍ କରିବେ, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ ମୁଁ ଏଇଠି ଅପଲୋଡ଼ କରି ରଖିଛି, 22 ଠାରୁ 24 ପର୍ଯ୍ୟନ୍ତ, 22, 23, 24, 3 ବର୍ଷର ବୋଥ୍ ପ୍ରି ଆଣ୍ଡ ମେନ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଠି ଅପଲୋଡ଼ ହେଇ ଅଛି। ଆପଣ ଖାଲି ଡାଉନଲୋଡ଼ କରିବେ, କ୍ଲିକ୍ କରିବ, କ୍ଲିକ୍ କରିବ। ଏଠି ବି ସିଜିଏଲ୍ 2000 କ'ଣ ନା 24 ମୁଁ କ୍ଲିକ୍ କରିଦେଲି, ତାର ଦେଖନ୍ତୁ ଏଇ ଡାଉନଲୋଡ଼ ହେଇଯିବ। କୁଆଡ଼େ ଗଲାଣି? ଏଇଠି ମାରିଦେଲିଣି। ହଁ, ଏଠି ଦେଖନ୍ତୁ ଡାଉନଲୋଡ଼ ହେଇଯିବ। ତ ଆପଣ ଦେଖିପାରିବେ କ'ଣ ଅଛି। ଓକେ, କ'ଣ କୋଶ୍ଚିନ୍ ଆସିଲା, ପ୍ରିଲିମ୍ରେ କେମିତି କୋଶ୍ଚିନ୍ ଆସିଲା, ମେନ୍ରେ କେମିତି କୋଶ୍ଚିନ୍ ଆସିଥିଲା, ତ ଆପଣ ଏଠୁ ଆକ୍ସେସ୍ କରିପାରିବେ। ସିମ୍ପଲ୍ ଜିନିଷ, ରାଇଟ୍? ଓକେ, ହଁ, ଏଟା ବନ୍ଦ ହେବ। ଓକେ, ୟେସ୍। ତ ଆପଣ ନିଶ୍ଚୟ ଚ୍ୟାନେଲ୍ ଜଏନ୍ କରିଯିବେ, ମୋ ନାଁ ସର୍ଚ୍ଚ କରି ସୁଭାଶିଷ ଷଡ଼ଙ୍ଗୀ, ଯେଉଁମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଯାହା ବି ମ୍ୟାଟେରିଆଲ୍ ମୁଁ ଅପଲୋଡ଼ କରିବି, ଏଇ ଟେଲିଗ୍ରାମରେ ହିଁ ମୁଁ ଅପଲୋଡ଼ କରିବି। ତ OSSC ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ବି ଆପଣ ଏଠୁ ପାଇଯିବେ। ଓକେ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଜବ୍ ପାଇଁ ଆପଣ ପଢ଼ିବେ କେମିତି? ମୋ ମତେ ଦୁଇଟା ଉପାୟ ଅଛି। ଗୋଟେ ହେଲା ୟୁଟ୍ୟୁବ୍ ମାଧ୍ୟମରେ ପଢ଼ିପାରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ପଢ଼ିପାରିବେ। ଆଉ ଗୋଟେ କଥା ହେଲା, ନା ନାଇଁ ସାର୍, ମୁଁ ଜାଣିପାରୁନି, ମୁଁ ନୂଆ କରି, ମୁଁ ଜାଣିନି ଏଟା କେଉଁଠି ପଢ଼ିବି, ସେଟା କେଉଁଠି ପଢ଼ିବି, ମୁଁ 15ଟା ଜାଗା ସର୍ଚ୍ଚ କରିବା ପାଇଁ ଚାହୁଁନି, ମୋ ପାଖରେ ଏତେ ସମୟ ନାହିଁ। ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। ପଇସା ଦେଇକରି କ'ଣ କରିବେ ନା ପଇସା ମୋତେ ଦେବେନି, ପଇସା ଦେଇ ସେ ଆପଣ କିଛି ଇନଭେଷ୍ଟ କରିବାକୁ ପଡ଼ିବ ଏଜୁକେସନ୍ ପାଇଁ। ଟେକ୍ସଟ ବୁକ୍ ଆପ୍ରେ ଆମର ବ୍ୟାଚ୍ ଚାଲୁଛି ପୁରା ପ୍ରି ଟୁ ମେନ୍ସ ପର୍ଯ୍ୟନ୍ତ, ଆମର A to Z। ଯଦି ଆପଣ କିଛି ନ ଜାଣିଛନ୍ତି ବି, ଆପଣଙ୍କୁ ସବୁ ଜଣେଇବା ଦାୟିତ୍ୱ ଆମର। ତ ଆପଣ ଏ ବ୍ୟାଚ୍ ଜଏନ୍ କରିପାରିବେ। ସିମ୍ପଲ୍ ଆପଣ କ'ଣ କରିପାରିବେ? ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼ କରିବେ, ସେଥିରେ ଓଡ଼ିଶା କାଟାଗୋରୀ ସିଲେକ୍ଟ କରିବେ ଆଣ୍ଡ ଆପଣଙ୍କୁ ଏଠି ସବସ୍କ୍ରିପସନ୍ ନେବାକୁ ପଡ଼ିବ। 3 ମାସ ଯଦି ସବସ୍କ୍ରିପସନ୍ ନେଉଛନ୍ତି, ପାଖାପାଖି ଆପଣଙ୍କ ପରୀକ୍ଷା କେବେ ନା ଫେବୃଆରୀ ମାର୍ଚ୍ଚରେ ତ ମେନସନ୍ ଅଛି ହେବା ପାଇଁ। ଯଦି 3 ମାସ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଆପଣ ପ୍ରି କ୍ଲିୟର ମାନେ ପ୍ରି ପର୍ଯ୍ୟନ୍ତ ପଳେଇବ, କିନ୍ତୁ ପାଖାପାଖି ବର୍ଷକ ସବସ୍କ୍ରିପସନ୍ ନେଇଗଲେ ଆପଣଙ୍କ ମେନ୍ ବି ସେଥିରେ ଇନକ୍ଲୁଡ଼ ହେଇଯିବ। 3 ମାସ ନେଲେ ଦେଖିପାରୁଥିବେ ଆପଣଙ୍କର କେତେ ଅଛି, 300 ସମଥିଙ୍ଗ ଅଛି ଆଣ୍ଡ 1200 ସମଥିଙ୍ଗ ଅଛି ଆପଣଙ୍କର ବର୍ଷକୁ ନେଲେ। ଯଦି ଆହୁରି ଆପଣ କମ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ କୋଡ଼୍ ମନେ ରଖନ୍ତୁ, EZSS, SS for Subhashish Sarangi. ତ EZSS code ଲଗାଇଲେ ଆପଣଙ୍କୁ ଆହୁରି ଟିକେ କମିଯିବ। ତ ଆପଣ ଟ୍ରାଏ କରନ୍ତୁ, ଯଦି ଅଫୋର୍ଡ କରିପାରୁଛନ୍ତି କେଉଁଠୁ ଆଡ଼ଜଷ୍ଟ କରି ଗୋଟେ ବର୍ଷର ହିଁ ସବସ୍କ୍ରିପସନ୍ ନିଅନ୍ତୁ। ପ୍ରି ପ୍ଲସ୍ ମେନ୍ସ ଉଭୟ ଏଥିରେ ହିଁ ଆପଣଙ୍କର କ'ଣ ହେଇଯିବ ନା ଇନକ୍ଲୁଡ଼ ଆପଣଙ୍କର ହେଇଯିବ। ପୁରା A to Z ପର୍ଯ୍ୟନ୍ତ ରିଜନିଂ, ମ୍ୟାଥ୍, ଜିକେ, ଓଡ଼ିଆ, ଇଂଲିଶ ସବୁ ଆପଣ ଏଠି ପଢ଼ିପାରିବେ। ଓକେ, ଟେକ୍ସଟ ବୁକ୍ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋର ଡାଉନଲୋଡ଼ କରିବାର ଅଛି। ଯଦି କିଛି ଅସୁବିଧା ହେଉଛି, ଡାଉନଲୋଡ଼ କରିପାରୁନାହାନ୍ତି, କିଛି ହେଉଛି, ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ, ମୋତେ ଏଇ ନମ୍ବରରେ ଆପଣ କଲ୍ କରିପାରିବେ ବା ମେସେଜ, ହ୍ୱାଟ୍ସଅପ୍ ମେସେଜ କରିପାରିବେ। କଲ୍ ତ ରିସିଭ୍ କରିବା ପସିବୁଲ୍ ହେବନି, ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିପାରିବେ। ନହେଲେ ଯଦି ଏତେ କଥା ବି ଆପଣ ଜାଣିପାରୁନାହାନ୍ତି, ଆପଣ ସେ ଟେଲିଗ୍ରାମ ଚ୍ୟାନେଲକୁ ଯିବେ। ଟେଲିଗ୍ରାମରେ ମୁଁ ଗୋଟେ ଲିଙ୍କ୍ ଏଠି ପିନ୍ ହେଇ ଅଛି, ଦେଖନ୍ତୁ, ଏଇ ଫଟୋକୁ ଆସିବେ, ଏଇ ଫଟୋରେ ଗୋଟେ ଲିଙ୍କ୍ ଏଠି ପିନ୍ ହେଇ ଅଛି, textbook.com। Simply ଲିଙ୍କ୍ରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କ ଯଦି ଆପ୍ ଡାଉନଲୋଡ଼ ହେଇନଥିବ, ଆପ୍ ଡାଉନଲୋଡ଼ କରିବ, ସେଇ ଇଣ୍ଟରଫେସ୍କୁ ନେଇଯିବ। ଯଦି ଆପଣ ଲାପଟପ୍ କି କମ୍ପ୍ୟୁଟର କି ମୋବାଇଲରେ ଠିକ୍ ଦେଖୁଛନ୍ତି ବିନା ଆପ୍ରେ, ତାହେଲେ ଏଇ ପେଜ୍କୁ ନେଇଯିବ। ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିକିରି ଏଠି ଆପ୍ଲାଏ କୁପନରେ ମୋ କୋଡ଼୍ ୟୁଜ୍ କରିଦେବେ, EZSS, EZSS, EZSS। ତ ଆପ୍ଲାଏ କରିଦେଲେ ଆପଣଙ୍କୁ ଆଉ କିଛି ଟଙ୍କା କମ୍ ପଡ଼ିଯିବ। ଯଦି ପସିବୁଲ୍ ହେବ, ଅଫର୍ ଚାଲିଥିବ, ତ ଆପଣଙ୍କୁ ଆଭେଲ୍ କରିପାରିବେ। ଓକେ, ସିମ୍ପଲ୍ ଏତିକି ହେଲା ଜିନିଷ। ତ ଯେଉଁମାନେ ଜଏନ୍ କରୁଛନ୍ତି ବ୍ୟାଚ୍ରେ, ଆମେ ନିଶ୍ଚୟ ଆପ୍ରେ ଦେଖାହେବା। ଓକେ, ନହେଲେ ଆମେ ୟୁଟ୍ୟୁବରେ ତ ଆପଣଙ୍କ ସାଙ୍ଗରେ ସବୁବେଳେ ଲାଗିକିରି ଅଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଯାହା ବି ଆପଣଙ୍କ ଡାଉଟ୍ ଥିବ, ସଜେସନ୍ ଥିବ, କିଛି ଏ ପୋଷ୍ଟ ଭିତରେ ଜାଣିବା ପାଇଁ ଚାହୁଁଥିବେ, ଏ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। Please take care.